ନମସ୍କାର, ମୁଁ ସନ୍ଦୀପ ମିଶ୍ର, ବାସ୍ତୁ ଏକ୍ସପର୍ଟ। ATR ନ୍ୟୁଜ୍ର ବାସ୍ତୁ ଜ୍ଞାନ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ଦର୍ପଣ ରଖିବା କେଉଁଠି ବା ମିରରର ସ୍ଥାନ କେଉଁ ଜାଗାରେ ନିହାତି ରଖିବା ଦରକାର ଆଉ କେଉଁ ଜାଗାରେ ନ ରଖିବା ନିହାତି ବି ଦରକାର। ସେହି ବିଷୟରେ ଜାଣିବା ପୂର୍ବରୁ ATR ନ୍ୟୁଜ୍ର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦର୍ପଣ ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କର ପ୍ରତ୍ୟେକ ଘରେ ଆପଣ ମିଳିବ, କିନ୍ତୁ ଦର୍ପଣ ରଖିବା ପାଇଁ ବାସ୍ତୁ ଅନୁସାରେ ଗୋଟେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଗୋଟେ ଦିଗ ନିରୂପଣ କରାଯାଇଅଛି। କାରଣ ଦର୍ପଣ ଯେଉଁ ଜାଗାରେ ଲାଗିଥାଏ ସେହି ଦିଗକୁ ଉର୍ଜା ଶକ୍ତି ବା ତାର କସ୍ମିକ୍ ଭାଇବ୍ରେସନ୍ସ ବେଶୀ ମାତ୍ରାରେ ମ୍ୟାକ୍ସିମାଇଜ୍ କରିଥାଏ, ଯାହାଫଳରେ ତାର ସୁପ୍ରଭାବ ଆପଣ ବେନିଫିଟ୍ ପାଇବା ଆରମ୍ଭ କରିଥାନ୍ତି। ତ ଦର୍ପଣ ରଖିବା ସମୟରେ ସଦାବେଳେ ମନେ ରଖନ୍ତୁ, ପୂର୍ବ ଦିଗ ଏବଂ ଉତ୍ତର ଦିଗ, ଏଇ ଦୁଇଟି ଦିଗରେ ହିଁ ଦର୍ପଣ ରଖିପାରିବେ। ଦକ୍ଷିଣ କିମ୍ବା ପଶ୍ଚିମ କ୍ଷେତ୍ରରେ ଯଦି ଦର୍ପଣ ରଖୁଛନ୍ତି, ତାହେଲେ ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଅସୁବିଧା ଏବଂ ଅଶାନ୍ତିର ବାତାବରଣ ଆପଣଙ୍କ ଘରେ ବେଶୀ ମାତ୍ରାରେ ପ୍ରଭାବିତ ହୋଇଥାଏ। ଦର୍ପଣ ସବୁବେଳେ ଖୋଲା ରଖିବା ଉଚିତ ବି ନୁହଁ। ଯେତେବେଳେ ଆପଣ ବେଡ଼ରୁମ୍ରେ ଦର୍ପଣ ସ୍ଥାପନ କରୁଛନ୍ତି, ମନେ ରଖିଥାନ୍ତୁ, ଦର୍ପଣକୁ ଯଥେଷ୍ଟ ସମୟ ଘୋଡ଼େଇକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ଦର୍ପଣକୁ ଯଦି ସ୍କ୍ରିନ୍ ପାର୍ଟିସନ୍ସରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଆଲାଉ, ଆପଣ ସେଇ ଦର୍ପଣକୁ ଆପଣଙ୍କ ବେଡ଼ରୁମ୍ ରଖିପାରିବେ। ବାସ୍ତୁ ଅନୁଯାୟୀ ଦର୍ପଣକୁ କେବେ ବି ବେଡ଼ରୁମ୍ରେ ରଖିବା ଉଚିତ ନୁହଁ। ଏହାକୁ ମାନିଲେ ଆପଣଙ୍କର ପର୍ସନାଲ ଲେବୁଲରେ ଗ୍ରୋଥ୍ ଏବଂ ଆପଣଙ୍କର ମାନସିକ ସ୍ଥିତିରେ ଆପଣ ସୁଦୃଢ଼ ହେବାକୁ ଆରମ୍ଭ କରିବେ ଏବଂ ଆପଣ ନିଜ ପାଇଁ, ନିଜ ପ୍ରତି ଏବଂ ନିଜ ଭବିଷ୍ୟତ ପ୍ରତି ଆପଣ ବେଶୀ ଯତ୍ନବାନ ହେଇପାରିବେ।